ପହଲଗାମ ନରସଂହାରର ପ୍ରତିଶୋଧ ପାଇଁ ସରିଲା ପ୍ରସ୍ତୁତି। କାଉଣ୍ଟଡାଉନ ଆରମ୍ଭ। କିଛି ଘଣ୍ଟା ଭିତରେ ଜୋରଦାର ପ୍ରହାର କରିପାରେ ଭାରତୀୟ ସେନା। 8ଟାରେ ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଗୃହମନ୍ତ୍ରୀଙ୍କର ବୈଠକ। ଭାରତର ବଡ଼ ରଣନୀତି ଦେଖି ଛାନିଆ ପାକିସ୍ତାନ। ରାତି ଅଧରେ ସାମ୍ବାଦିକ ସମ୍ମିଳନୀ କଲେ ପାକ୍ ମନ୍ତ୍ରୀ। ଦେଶ ବିରୋଧରେ ବଡ଼ ଆକ୍ରମଣ ଆଶଙ୍କା କରି କଲେ ସତର୍କ। ବିମାନ ଉଡ଼ାଣ ଉପରେ ଲଗାଇଲେ କଟକଣା। ଯୁଦ୍ଧ ଚର୍ଚ୍ଚା ଭିତରେ ମାଷ୍ଟର କାର୍ଡ ଖେଳିଲେ ମୋଦି। ବିହାର ନିର୍ବାଚନ ପୂର୍ବରୁ ଜାତିଭିତ୍ତିକ ଜନଗଣନାକୁ କ୍ୟାବିନେଟ୍ ମୋହର। ପରବର୍ତ୍ତୀ ଜନଗଣନା ସହିତ ଏକାଠି ହେବ ସର୍ଭେ। ରାହୁଲଙ୍କର ସମର୍ଥନ, ତାରିଖ ଘୋଷଣା କରିବା ପାଇଁ କଲେ ଦାବି। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମୋହନଙ୍କର ଭେଟି। ସିଏମ୍ କିଷାନ ଯୋଜନାରେ 50 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ ଗଲା ଟଙ୍କା। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ ଭାଷଣବାଜି କରୁଥିଲେ, ଦରଦ ନଥିଲା। ଅଖିମୁଠି ଅନୁକୂଳ କଲେ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା ଚାଷ କାର୍ଯ୍ୟ ଶୁଭାରମ୍ଭ କଲେ ଚାଷୀ। ସେପଟେ ବିହନ ପହଞ୍ଚି ନଥିବାରୁ ଚିନ୍ତାରେ ଚାଷୀ। ସଚିବ କହିଲେ ଆଜିଠୁ ଆରମ୍ଭ ହୋଇଛି ଯୋଗାଣ, ଚାଷୀ ନ ପାଇଲେ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦୀଘାର ପ୍ରତିଷ୍ଠା ହେଲା ଜଗନ୍ନାଥ ମନ୍ଦିର। ଅବିକଳ ପୁରୀ ମନ୍ଦିର ଭଳି ହୋଇଛି ନିର୍ମାଣ। ଭୋଗ ମଣ୍ଡପ, ନାଟ ମଣ୍ଡପ ସହିତ ରହିଛି ଚାରି ଦ୍ୱାର। ପୁଷ୍ପାଳକ ସୁଆର ନିଯୋଗର ବୟକଟକୁ ମାନିଲେନି ଦୈତାପତି, ପ୍ରତିଷ୍ଠାରେ ସାମିଲ। ଓଡ଼ିଶାରେ ମିଶ୍ର ପ୍ରତିକ୍ରିୟା। ଭୁବନେଶ୍ୱରରେ ପୁଣି ଆତ୍ମହତ୍ୟା। ଲିଙ୍ଗରାଜ ଷ୍ଟେସନ ପାଖରେ ଟ୍ରେନରେ ଯୁବକଙ୍କର ସୁଇସାଇଡ୍। ପରିବାର ଲୋକଙ୍କର ଅଭିଯୋଗ, କଲେଜ ପାଇଁ ମାନସିକ ଚାପରେ ଥିଲା ପୁଅ। ପହଲଗାଁଓ ଆକ୍ରମଣ ପରେ ଭାରତ ପାକିସ୍ତାନର ଉତ୍ତେଜନା ବଢ଼ିଛି। ପ୍ରଧାନମନ୍ତ୍ରୀ ଘନ ଘନ ବୈଠକ କରୁଛନ୍ତି। ଆକ୍ରମଣ ହୋଇଥିଲା 22 ତାରିଖରେ। ତାପରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେଥିରୁ ସ୍ପଷ୍ଟ ହୋଇଛି ଯେ ଅପରେସନ ପହଲଗାଁରେ ହେବ। ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଯେକୌଣସି ସମୟରେ ଯୁଦ୍ଧ ହୋଇପାରେ, ଏନେଇ ଆଶଙ୍କା ପ୍ରକାଶ ପାଇଲାଣି। ପାକ୍ ମନ୍ତ୍ରୀ ଓ ନେତା ମଧ୍ୟ ଯୁଦ୍ଧକୁ ଭୟ କଲେଣି। ଭାରତର ଗୁପ୍ତ ପ୍ରସ୍ତୁତି ଦେଖି ଥରହର ପାକିସ୍ତାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାରାଥନ ବୈଠକ ପାକିସ୍ତାନର ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ଦିଲ୍ଲୀରୁ ଅନୁମତି ମିଳିବା କ୍ଷଣି ଆକାଶରୁ ହେବ ବୋମା ବର୍ଷା, ସୀମାରୁ ହେବ ଗୁଳିମାଡ଼ ଏବଂ ସମୁଦ୍ର ପଥରେ ମିସାଇଲ ରଚିବ ଆତଙ୍କ। ଆଉ ଦୋହଲିଯିବ ଶତ୍ରୁ ଦେଶ ପାକିସ୍ତାନ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଗତକାଲି ଯେତେବେଳେ ଦେଢ଼ ଘଣ୍ଟା ଧରି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅଜିତ ଡୋଭାଲ, ତିନି ସେନାର ମୁଖ୍ୟ ଉପସ୍ଥିତ ଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିଥିଲା। ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା ତିନି ସେନାର ମୁଖ୍ୟଙ୍କୁ। ସେନାକୁ ପୂର୍ଣ୍ଣ କ୍ଷମତାର ଅର୍ଥ କ'ଣ, ସେ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ଆକ୍ସନ ତରିକା କ'ଣ ହେବା ପାଇଁ ଯାଉଛି ଏବଂ ଇଏ ଯୋଉ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ପାକିସ୍ତାନର କେତେ ମାତ୍ରାରେ ନିଦକୁ ହଜାଇଛି ଏବଂ ପାକିସ୍ତାନ ବର୍ତ୍ତମାନ ସମୟରେ ବିଳିବିଳଉଛି, କ'ଣ କରିବ? ଭାରତ ଯଦି ଆକ୍ରମଣ କରୁଛି, ପାକିସ୍ତାନର ଅବସ୍ଥା ବେହାଲ ହୋଇଯିବ। ଏବଂ ଗୋଟିଏ କଥା ଏଠି ସ୍ପଷ୍ଟ ଭାବରେ କୁହାଯାଇପାରିବ କି ବର୍ତ୍ତମାନ ସମୟରେ ଭାରତ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ତାହା ହେଉଛି ଆତଙ୍କବାଦକୁ ଦମନ କରିବା ପାଇଁ ସଂକଳ୍ପ ନେଇସାରିଛନ୍ତି। ଆତଙ୍କବାଦର ମୂଳୋତ୍ପାଟନ କରାଯିବ ଏବଂ କେବେ ଆକ୍ସନ ନିଆଯିବ? ଯେତେବେଳେ ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଇ ସାରିଛି। ସେନା ବର୍ତ୍ତମାନ ସମୟରେ ସ୍ୱାଧୀନ, ସ୍ୱାଧୀନତାର ସହିତ ସେନା ନିଷ୍ପତ୍ତି ଗ୍ରହଣ କରିପାରିବ। ୟାର ଭିତରେ ବଡ଼ ପ୍ରଶ୍ନ ହେଉଛି ଆକ୍ସନ କେବେ, ଇଏ ଆକ୍ସନ କେବେ ନିଆଯିବ, କେବେ ଶତ୍ରୁପକ୍ଷକୁ ମାତ ଦିଆଯିବ, କେବେ ଆତଙ୍କବାଦକୁ ଦମନ କରାଯିବ? ଏବଂ ୟାର ଭିତରେ ସମସ୍ତଙ୍କର ନଜର ହେଉଛି ଦିଲ୍ଲୀ ଉପରେ, କାହିଁକି ନା ଦିଲ୍ଲୀରେ ଲଗାତାର ଭାବରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି। ବୈଠକ ପରେ ବୈଠକ, ଘନ ଘନ ବୈଠକ ଏବଂ ଇଏ ବୈଠକରୁ ଗୋଟେ କଥା କୁହାଯାଇପାରେ କି କିଛି ତ ଗୋଟେ ବଡ଼ ଧରଣର ହେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଇଏ ପ୍ରସ୍ତୁତି ଉପରେ ସାରା ଦେଶର ନଜର ଅଟକିଛି। ପହଲଗାମରେ ଯେଉଁଭଳି ଭାବରେ ଆତଙ୍କୀ ହମଲା କରାଗଲା, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ଭାରତ ସରକାର ନେଉଛନ୍ତି ଏବଂ ବର୍ତ୍ତମାନ ସମୟରେ ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଇ ସାରିଛି ଏବଂ ସେନା ସ୍ୱାଧୀନ ହୋଇସାରିଛନ୍ତି, ସ୍ୱାଧୀନ ଭାବରେ ନିଷ୍ପତ୍ତି ଗ୍ରହଣ କରିବେ। ଏବଂ ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ ବୈଠକ ଗୋଟିଏ ପରେ ଗୋଟିଏ ବସୁଛି, ଏଥିରୁ ସ୍ପଷ୍ଟ ଭାବରେ ଏକଥା ଅନୁମାନ କରାଯାଇପାରୁଛି କି ଆଗାମୀ ସମୟରେ କିଛି ତ ବଡ଼ ହେବା ପାଇଁ ଯାଉଛି, କିଛି ତ ବଡ଼ ଘୋଷଣା କରାଯାଇପାରେ ଏବଂ ଅଚାନକ କୋଉ ମୁହୂର୍ତ୍ତରେ କିଛି ବି ଘଟି ଯାଇପାରେ। ଇଏ ଆକଳନ ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି ଏବଂ ବିଶେଷଜ୍ଞମାନେ, ଯେଉଁମାନେ ପ୍ରତିରକ୍ଷା ବିଶେଷଜ୍ଞ ରହିଛନ୍ତି, ସେମାନେ ମଧ୍ୟ ଏକଥା କହୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି, ପ୍ରଧାନମନ୍ତ୍ରୀ କିଛି ବଡ଼ ଯୋଜନା କରୁଛନ୍ତି, ରଣନୀତି ପ୍ରସ୍ତୁତ କରାଯାଉଛି, କାର୍ଯ୍ୟାନୁଷ୍ଠାନ ପାଇଁ ସବୁଜ ସଂକେତ ଦିଆଯାଇ ସାରିଛି। କାରଣ ଏଥିପାଇଁ ଆମେ କହୁଛୁ କି ଗ୍ରୀନ୍ ସିଗ୍ନାଲ ମିଳିସାରିଛି, କାରଣ ସେନା ବର୍ତ୍ତମାନ ସମୟରେ ସ୍ୱାଧୀନ, ସେନା ହାତରେ ପୂର୍ଣ୍ଣ ସମର୍ଥନ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇସାରିଛନ୍ତି, ସେନା ହାତରେ ପୂର୍ଣ୍ଣ କ୍ଷମତା ରହିଛି। ଅର୍ଥାତ୍ କେଉଁଠି କେତେବେଳେ କ'ଣ ଘଟିବ ଏକଥା ସେନା ବର୍ତ୍ତମାନ ସମୟରେ ନିଷ୍ପତ୍ତି ଗ୍ରହଣ କରିବ। ସେନାର କାର୍ଯ୍ୟାନୁଷ୍ଠାନ ପାଇଁ କ୍ଷମତା ଦିଆଯାଇ ସାରିଛି, ସେନାକୁ ସ୍ୱାଧୀନତା ଦିଆଯାଇ ସାରିଛି ଏବଂ ତିନି ସେନାର ମୁଖ୍ୟ ଯେତେବେଳେ ଗତକାଲି ବୈଠକରେ ଉପସ୍ଥିତ ଥିଲେ, ସେଠି ଏ ବାବଦରେ ସ୍ପଷ୍ଟ ଭାବରେ କୁହାଯାଇ ସାରିଛି। ଇଏ ବୈଠକର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିଥିଲା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅନ୍ୟପଟେ ଅଜିତ ଡୋଭାଲଙ୍କୁ ଦେଖିବାକୁ ମିଳୁଛି। ତିନି ସେନାର ମୁଖ୍ୟ ଏଠି ଉପସ୍ଥିତ ଅଛନ୍ତି, ନୌସେନା, ସ୍ଥଳସେନା, ବାୟୁସେନା ମୁଖ୍ୟ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଇଏ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ଡକାଯାଇଛି ଏବଂ ବୈଠକରେ ଏସ୍ ଜୟଶଙ୍କର, ଅଜିତ ଡୋଭାଲ ଉପସ୍ଥିତ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାସଭବନରେ ଇଏ ବୈଠକ ଚାଲିଛି, ପ୍ରଧାନମନ୍ତ୍ରୀକୁ ଭେଟାଯାଇଛି ଏବଂ ଏଠି ଗୋଟେ କଥା କୁହାଯାଇପାରେ କି ଆର୍ମି ମୁଖ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ସୁରକ୍ଷା ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଏଠି ଯେଉଁ ସୂଚନାଟି ଆସୁଛି, ବୈଠକରେ ଏସ୍ ଜୟଶଙ୍କର, ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ସେନା ଅଧ୍ୟକ୍ଷ, ଆର୍ମି ମୁଖ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଦେଶ ସୁରକ୍ଷା ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା କରାଯାଉଛି ଏବଂ ଯେତେବେଳେ ଦେଶରେ ସ୍ଥିତି ଏଭଳି ରହୁଛି, ଅର୍ଥାତ୍ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ସ୍ଥିତି ଗମ୍ଭୀର ରହିଛି, ୟାର ଭିତରେ ପିଏମ୍ ଆବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସୁରକ୍ଷା ନେଇ ମୋଦିଙ୍କର 5 ବଡ଼ ବୈଠକ, ଅର୍ଥାତ୍ 5ଟି ବଡ଼ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟା ଭିତରେ କରିସାରିଛନ୍ତି ଏବଂ ସବୁ ବୈଠକ ସେତିକି ଗୁରୁତ୍ୱ ବହନ କରୁଛି। ଦେଶର ସୁରକ୍ଷା ପ୍ରସଙ୍ଗରେ ଏ ବୈଠକ, ଦେଶର ସୁରକ୍ଷାକୁ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି, ତା ସହିତ ଆତଙ୍କବାଦକୁ କେମିତି ଦମନ କରାଯିବ ତାପରେ ମଧ୍ୟ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇସାରିଛନ୍ତି। ଇଏ ହେଉଛି 23 ଏପ୍ରିଲର ଘଟଣା। 23 ଏପ୍ରିଲର ଘଟଣା ଆମେ ଆପଣଙ୍କ ସାମ୍ନା ରଖୁଛୁ। ସିସିଏସ୍ ପ୍ରଥମ ବୈଠକ, ଏଠି 5 ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଏ। ଯେତେବେଳେ ସିସିଏସ୍ ର ପ୍ରଥମ ବୈଠକ ବସିଥିଲା 23 ଏପ୍ରିଲ, ଅର୍ଥାତ୍ 22 ତାରିଖ ପହଲଗାମରେ ଆତଙ୍କୀ ଆକ୍ରମଣ କରାଯାଇଥିଲା। 23 ତାରିଖରେ ସିସିଏସ୍ ବୈଠକ ବସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏବଂ ଇଏ ବୈଠକରେ ରାଜନାଥ ସିଂ ଉପସ୍ଥିତ ରହିଥିଲେ, ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କ ସହିତ ଅଜିତ ଡୋଭାଲଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଇଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି, 5 ବଡ଼ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଯଦି ନଜର ପକାଇବା 28 ଏପ୍ରିଲ, 28 ଏପ୍ରିଲରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ 40 ମିନିଟ୍ର ଇଏ ବୈଠକ ହୋଇଥିଲା ଏବଂ 28 ତାରିଖରେ ଯେଉଁ ବୈଠକ ବସିଥିଲା ରାଜନାଥ ସିଂଙ୍କ ସହିତ, ଏଠି କୁହାଯାଉଥିଲା କି କେମିତି ଆମେ ପାକିସ୍ତାନକୁ ପାନେ ଚଖେଇବୁ, କେମିତି ପାକିସ୍ତାନକୁ ମାତ ଦିଆଯିବ, କାରଣ ବାରମ୍ବାର ପାକିସ୍ତାନ ଏ ଭୁଲ କରୁଛି। ପାକିସ୍ତାନ ଯେତେବେଳେ ଆତଙ୍କବାଦକୁ ପାଳିଛି, ପୋଷୁଛି ଏବଂ ଏହାଦ୍ୱାରା ଭାରତ ଅନେକ ସମୟରେ କ୍ଷତିଗ୍ରସ୍ତ ହୋଇଛି। ଏଥିପାଇଁ ପାକିସ୍ତାନରେ ଥିବା ଆତଙ୍କବାଦୀ ଏବଂ ପାକିସ୍ତାନକୁ ମାତ ଦେବା ପାଇଁ ଇଏ 40 ମିନିଟ୍ର ବୈଠକ ଥିଲା। 29 ଏପ୍ରିଲ, 29 ଏପ୍ରିଲ ଉପରେ ଯଦି ନଜର ପକାଇବା, ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍, ଏନ୍ଏସ୍ଏ, ସେନା ମୁଖ୍ୟଙ୍କ ସହିତ ଇଏ ବୈଠକ ବସିଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ, ତା ସହିତ ସିଡିଏସ୍, ଏନ୍ଏସ୍, ସେନା ମୁଖ୍ୟଙ୍କ ସହିତ ଇଏ ବୈଠକ ବସିଥିଲା ଏବଂ ଇଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରାଯାଇଛି। ଅନ୍ୟପଟେ 30 ଏପ୍ରିଲରେ ଗୃହମନ୍ତ୍ରୀ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ବୈଠକ ବସିଛି ଏବଂ ଯେତେବେଳେ ବାରମ୍ବାର ବାରମ୍ବାର ଇଏ ବୈଠକ ବସୁଛି, ଅନ୍ୟପଟେ ପାକିସ୍ତାନ ଛାତିରେ ଛନକା ପଶିଛି, ପାକିସ୍ତାନ ବିଳିବିଳେଇଲାଣି। କ'ଣ କରିବ ଯଦି ଭାରତ ଆକ୍ରମଣ କରୁଛି, ଭାରତ ଆଟାକ୍ କରୁଛି, ତାହେଲେ ପାକିସ୍ତାନର ସ୍ଥିତି କ'ଣ ହେବ ଏକଥା ପାକିସ୍ତାନ ଜାଣିଛି, ସାରା ବିଶ୍ୱ ବି ଜାଣିଛି। ଗୋଟେ ପଟେ ଯେତେବେଳେ ଗୋଟିଏ ପରେ ଗୋଟିଏ ଆକ୍ସନ ପ୍ରସ୍ତୁତ କରାଯାଉଛି, ସିନ୍ଧୁ ଚୁକ୍ତିକୁ ବାତିଲ କରାଯାଇଛି ଏବଂ ଅଟାରୀ ବର୍ଡରକୁ ସିଲ୍ କରାଯାଇଛି। ପାକିସ୍ତାନୀ ଯେଉଁମାନେ ଭାରତରେ ଥିଲେ ସେମାନଙ୍କୁ ଦେଶ ଛାଡ଼ି ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ୟାପରେ ଗୋଟିଏ ପରେ ଗୋଟିଏ ବୈଠକ। 30 ଏପ୍ରିଲ 8 ଦିନ ମଧ୍ୟରେ ସିସିଏସ୍ର ଦ୍ୱିତୀୟ ବୈଠକ, ଅର୍ଥାତ୍ ଗୋଟିଏ ପରେ ଗୋଟିଏ ବୈଠକ ବସିଛି। 8 ଦିନ ଭିତରେ ସିସିଏସ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ବୈଠକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ଇଏ ବୈଠକ ବସିଛି। 22 ଏପ୍ରିଲ ଆତଙ୍କୀକୁ ଛଡ଼ାଯିବ ନାହିଁ, ଏକଥା ଖୋଲାଖୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଆତଙ୍କବାଦ ଯୋଉଠି ବି ଲୁଚିଥାନ୍ତୁ ନା କାହିଁକି, ଆତଙ୍କୀକୁ ଛଡ଼ାଯିବ ନାହିଁ, ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଥିଲା ବଡ଼ ବୟାନ। 24 ଏପ୍ରିଲ ଆତଙ୍କବାଦୀଙ୍କୁ କଳ୍ପନା ଠାରୁ ବଡ଼ ଦଣ୍ଡ ମିଳିବ, ଅର୍ଥାତ୍ ଯେଉଁ କଳ୍ପନା ଆତଙ୍କବାଦ କେବେ କରିନଥିବେ ତାଠାରୁ ଢେର ଅଧିକ ଦଣ୍ଡ ମିଳିବ, ଏକଥା ଖୋଲାଖୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାତାଳରେ ଲୁଚିଥିଲେ ମଧ୍ୟ ତାଙ୍କୁ ଖୋଜି ବାହାର କରାଯିବ, ତାଙ୍କ ଉପରେ ପ୍ରହାର କରାଯିବ, ତାଙ୍କୁ କଠୋରରୁ କଠୋର ଶାସ୍ତି ମିଳିବ, ପୀଡ଼ିତ ପରିବାରକୁ ନ୍ୟାୟ ମିଳିବ। ଅର୍ଥାତ୍ जो ପହଲଗାମରେ ଆତଙ୍କୀ ହମଲା କରାଗଲା 27 ଏପ୍ରିଲରେ ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି କି ଯେଉଁ ପୀଡ଼ିତ ପରିବାର ବର୍ତ୍ତମାନ ସମୟରେ ଲୁହରେ ଭିଜି ଯାଇଛନ୍ତି, କାନ୍ଦୁଛନ୍ତି ଏବଂ ତାଙ୍କର ପ୍ରିୟଜନକୁ ହରାଇ ଭାଙ୍ଗି ପଡ଼ିଛନ୍ତି, ପ୍ରତ୍ୟେକ ପୀଡ଼ିତ ପରିବାର ନ୍ୟାୟ ପାଇବେ ଏବଂ ଏଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆତଙ୍କବାଦଙ୍କର ମୂଳୋତ୍ପାଟନ କରାଯିବ। ଆକ୍ସନ ପାଇଁ ସେନାକୁ ପୂର୍ଣ୍ଣ କ୍ଷମତା। 29 ଏପ୍ରିଲ, 29 ଏପ୍ରିଲରେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି, ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଯେଉଁ ତିନି ସେନାର ମୁଖ୍ୟ ଥିଲେ, ବୈଠକ ବସିଥିଲା ଏବଂ ଏ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି କି ତିନି ସେନା ମୁଖ୍ୟ ବର୍ତ୍ତମାନ ସମୟରେ ସ୍ୱାଧୀନ ଭାବରେ ନିଷ୍ପତ୍ତି ଗ୍ରହଣ କରିପାରିବେ। ଇଏ ହେଉଛି ଅପରେସନ ପେହେଲଗାମ। ଇଏ ଅପରେସନ ପେହେଲଗାମ ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ଅପରେସନ ପେହେଲଗାମ ବର୍ତ୍ତମାନ ସମୟରେ ଯେତେବେଳେ ଜାରି ରହିଛି ଏବଂ ଘନ ଘନ ବୈଠକ ବସୁଛି, ଏ ବୈଠକର ଏଠି ଗୋଟିଏ କଥା ସ୍ପଷ୍ଟ ହୋଇପାରେ, ଭାରତ କିଛି ଗୋଟେ ବଡ଼ ଆକ୍ସନ ନେବା ପାଇଁ ଯାଉଛି ଏବଂ ଏ ଆକ୍ସନ କେତେବେଳେ କ'ଣ ଆସିବ ଏକଥା ମଧ୍ୟ ପୂର୍ବାନୁମାନ କରାଯାଇପାରୁଛି।
ପଶ୍ଚିମବଙ୍ଗ ଦୀଘାରେ ଅବିକଳ ପୁରୀ ଜଗନ୍ନାଥ ମନ୍ଦିର ଭଳି ମନ୍ଦିର ତିଆରି ହୋଇଛି। ଆଉ ଅକ୍ଷୟ ତୃତୀୟାରେ ଏହାର ଉଦ୍ଘାଟନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମନ୍ଦିରର ଉଦ୍ଘାଟନ ହୋଇଛି। ପୁରୀ ଜଗନ୍ନାଥ ମନ୍ଦିର ସମତୁଲ ଦୀଘାରେ ନିର୍ମାଣ ହୋଇଥିବା ଜଗନ୍ନାଥ ମନ୍ଦିରରେ କାଠ ବଦଳରେ ପଥର ମୂର୍ତ୍ତିରେ ପୂଜା ପାଇବେ ତିନି ଦିଅଁ। ପାରମ୍ପରିକ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ଭବ୍ୟ ମନ୍ଦିର ରାଜସ୍ଥାନର ଉତ୍କୃଷ୍ଟ ଗୋଲାପୀ ବାଲିପଥରରେ ନିର୍ମିତ ହୋଇଛି। 20 ଏକର ଜମିରେ ମନ୍ଦିର ପାଇଁ ପଶ୍ଚିମବଙ୍ଗ ସରକାର 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ରାଜସ୍ଥାନରୁ 800ରୁ ଅଧିକ କୁଶଳୀ କାରିଗର ଏହି ମନ୍ଦିର ନିର୍ମାଣ କରିଛନ୍ତି।
রবীন্দ্রনাথ ঠাকুরের ভাষায় বলি, সবারই করি আহ্বান, সবাই আসুন, এই মন্দির আপনাদের জন্যই আর কিছুক্ষণের মধ্যে উন্মুক্ত করে দেওয়া হবে মন্দিরের দ্বার। তারপর থেকে আপনারা যখন ইচ্ছে আসবেন, মন্দিরের সময় অনুযায়ী ভোগও পাবেন।
চারটে ধাম তো চারটে ধাম, ওটা তো আমাদের অরিজিনাল ধাম থেকেই যাবে, ওর সঙ্গে কেউ প্লাসও হবে না মাইনাসও করতে পারবে না। চারটে আছে, ওটা থাকবেই। কিন্তু যখন ধামের মানে কি, যেখানে ভগবান এসে বসে যান, এখন জগন্নাথ এখানে বসে গেছেন, সেই জন্য ধাম হয়ে গেছে, আমরা করিনি। এখন ভগবান জগন্নাথ বসে গেছেন, তাহলে ও অধাম কিরকম থাকতে পারবে?
ଦୀଘା ମନ୍ଦିରରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରି ଭୋଗ ମଣ୍ଡପ, ନାଟ ମଣ୍ଡପ, ଜଗମୋହନ ଏବଂ ପବିତ୍ର ଗର୍ଭଗୃହ ଭଳି କାରୁକାର୍ଯ୍ୟ କରାଯାଇଛି। ମନ୍ଦିର ପ୍ରବେଶ ଦ୍ୱାରରେ ଏକ ଉଚ୍ଚ 34 ଫୁଟର ଲମ୍ବା ଏବଂ 18 ମୁଖା ବିଶିଷ୍ଟ ଅରୁଣ ସ୍ତମ୍ଭ ନିର୍ମାଣ କରାଯାଇଛି। ଏଠାରେ କଳା ପଥରରେ ମୁକୁଟ ପିନ୍ଧିଥିବା ଅରୁଣ ମୂର୍ତ୍ତି ତିଆରି ହୋଇଛି। ମନ୍ଦିରରେ ସିଂହଦ୍ୱାର, ବ୍ୟାଘ୍ର ଦ୍ୱାର, ହସ୍ତି ଦ୍ୱାର ଏବଂ ଅଶ୍ୱ ଦ୍ୱାର ପରି ସମାନ ଚାରି ଦ୍ୱାର କରାଯାଇଛି।
ତା ସହିତ ଲକ୍ଷ୍ମୀ ମନ୍ଦିର ଏବଂ ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଭୋଗ ନୈବେଦ୍ୟ ପ୍ରସ୍ତୁତ କରିବା ପାଇଁ ଏକ ପୃଥକ ଭୋଗଶାଳା ମଧ୍ୟ ରହିଛି। ସୁଆର ମହାସୁଆର ନିଯୋଗର ବାରଣ ସତ୍ତ୍ୱେ ପ୍ରତିଷ୍ଠା ଉତ୍ସବରେ ମହାପ୍ରଭୁଙ୍କ ନୀତିକାନ୍ତିରେ ଯୋଗ ଦେଇଥିଲେ ପୁରୀର ପ୍ରାୟ 70 ସେବାୟତ।
ପୁରୀ ସ୍ଥାନ କେହି ନେଇପାରିବେନି ତାକୁ। ତା ଜାଗା ସେ ଆଖି ପକେଇଦେଲା ମାନେ ସମସ୍ତେ ଟାଣି ନେବ। ତ ଜଗନ୍ନାଥଙ୍କ ଇଚ୍ଛାରେ ଜଗନ୍ନାଥ ବିଶ୍ୱର ସବୁ ଜାଗାରେ ବସିବେ, ସବୁ ଜାଗାରେ ମନ୍ଦିର ହବ। ଆଜି ଏଠି ମନ୍ଦିର ହଉଛି, କାଲି ଭାରତବର୍ଷର ବିଭିନ୍ନ ଜାଗାରେ ଏମିତି ମନ୍ଦିର ହବ। ସେଥିରେ କିଛି କହିହେବନି ଯେ ମନ୍ଦିର କିଏ ରୋକିପାରିବେନି।
ତେବେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ପୁରୀରେ ତୀବ୍ର ବିରୋଧ କରାଯାଇଛି। ପୁରୁଣା ପରମ୍ପରାକୁ ପାଳନ କରି ଦୀଘା ମନ୍ଦିରରେ ଦୈନନ୍ଦିନ ପତାକା ପରିବର୍ତ୍ତନ ଭଳି ରୀତିନୀତି କରାଯିବ। ମନ୍ଦିରର ଉଦ୍ଘାଟନ ପରେ ମନ୍ଦିର ପରିଚାଳନା ଦାୟିତ୍ୱ ଇସ୍କନକୁ ଦିଆଯାଇଛି। ମନ୍ଦିର ତିଆରି ପାଇଁ ପ୍ରାୟ 5 ବର୍ଷ ଲାଗିଥିଲା। ଜଳେଶ୍ୱରରୁ ସୁଶାନ୍ତ ବେହେରା, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାତି ଜନଗଣନା ନେଇ ସରକାରଙ୍କୁ ରାହୁଲଙ୍କର ସମର୍ଥନ। ଏହା ସହିତ ନିକଟରେ ରଖିଛନ୍ତି ଚାରି ଦାବି। କ୍ୟାବିନେଟ୍ ବୈଠକ ପରେ ଦେଶରେ ଜାତିଗତ ଜନଗଣନା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହାପରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାହୁଲ। ଏହା ସହିତ ଚାରିଟି ଦାବି ରଖିଛନ୍ତି ରାହୁଲ। କେନ୍ଦ୍ର ସରକାର ତୁରନ୍ତ ଏହାର ଟାଇମଲାଇନ୍ ଘୋଷଣା କରନ୍ତୁ, ତେଲେଙ୍ଗାନା ମଡେଲକୁ ଆପଣେଇବା ପାଇଁ ପରାମର୍ଶ, 50% କୋଟା ହଟାଇବା ପାଇଁ ଦାବି, ଘରୋଇ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଲାଗୁ କରିବା ପାଇଁ ଦାବି।
सडनली कास्ट सेंसस का अनाउंसमेंट किया। हम इसको सपोर्ट करते हैं, पूरी तरह सपोर्ट करते हैं, मगर हम टाइमलाइन चाहते हैं, हम जानना चाहते हैं ये कब तक होगा। और ये एक पहला कदम है। तेलंगाना एक मॉडल बना है कास्ट सेंसस के लिए और वो ब्लूप्रिंट बन सकती है। और कास्ट सेंसस को डिज़ाइन करने में हमारा पूरा सरकार को ऑफर है, पूरा समर्थन है कि हम डिज़ाइन करेंगे, क्योंकि डिज़ाइन बहुत ज़रूरी है। क्योंकि दो एग्जाम्पल्स हैं, एक बिहार का डिज़ाइन है, दूसरा तेलंगाना का डिज़ाइन है, उसमें ज़मीन आसमान का फ़र्क है। हमने एक और चीज़ कही थी, कांग्रेस पार्टी ने रेज की थी, मैनिफेस्टो में भी था, Article 15(5). Article 15(5) is reservation in private education institutions. ये कानून है, ऑलरेडी कानून है, और हम चाहते हैं एकदम इस कानून को एनडीए की सरकार, बीजेपी की सरकार इंप्लीमेंट करना शुरू करे।